ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ସୁନାଦେଇଙ୍କ ଯାତ୍ରା ପାଳିତ ହୋଇଯାଇଛି। କୋଭିଡ କଟକଣାରୁ 2 ବର୍ଷ ବ୍ୟବଧାନ ପରେ ବ୍ୟାପକ ଜନସମାଗମ ହୋଇଛି। ଆଦିମ ଆଦିବାସୀ ଚକଟିଆ ଭୁଞ୍ଜିଆନ୍ମ ଅଧିଷ୍ଠାତ୍ରୀ ଦେବୀ ସୁନାଦେଇଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କ ଆଶ୍ୱିନ ମାସ କୁଆଁର ପୂର୍ଣ୍ଣମୀ ଦିନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାର 15 ଦିନ ପୂର୍ବରୁ ଦୀପ ଜାଗର ଜାଳି ସୁନାଦେଇ ମନ୍ଦିରରେ ପୂଜା ପାଇଥାନ୍ତି। କାଳିଶୀ ଦେହରେ ମା ବିରାଜମାନ ହୋଇ ଛତର ଲିଙ୍ଗଭଟ୍ଟାଠାରେ ପୂଜା ହୋଇଥାଏ। ଲିଙ୍ଗଭଟ୍ଟାରେ 24 ଖଣ୍ଡ ଟିକରିରୁ ଆସିଥିବା ଭକ୍ତଙ୍କ ଦୁଃଖ ସୁଖ, ମାନ ଅଭିମାନ, ମନସ୍କାମନା ପୂରଣ ନେଇ ପୂଜା କରିଥାନ୍ତି। ପରେ ସୁନାଦେଇଙ୍କ ଛତର ସୁନାବେଡ଼ା ନଗର ପରିକ୍ରମା କରିଥାଏ। ଦେବୀଙ୍କୁ ଭୁଞ୍ଜିଆ ମହିଳାମାନେ ପାରମ୍ପରିକ ବେଶଭୂଷାରେ ପୂଜା କରିଥାନ୍ତି। ସୁନାବେଡ଼ା ଗ୍ରାମ ସତରେ ଉତ୍ସବ ମୁଖରିତ ହୋଇଛି। ବିଭିନ୍ନ ରକମର ଦୋକାନ ବଜାର ଭିଡ଼ ଜମିଥିବା ବେଳେ ସୁନାଦେଇ ଯାତ୍ରା ପାଳନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସୁନାଦେଇ ଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ପ୍ରବଳ ଜନସମାଗମ ହୋଇଛି।
ଯେନ୍ ସୁନାଦେଇ ଯାତ୍ରା ଚାଲିଛେ, ଆପଣ ଦେଖି ଆସିଛନ୍, କେନ୍ତା ଲାଗୁଛେ, କେନ୍ ପ୍ରକାର?
ଦେଖନ୍, ଯେଉଁ ହଜାର ହଜାର ବର୍ଷ ଧରି କୁ ଆହ୍ୱାନ କାଳରେ ମା ସୁନାଦେଇଙ୍କର ଯାତ୍ରା ହେଇଥାଏ। ଏଇ ସୁନାବେଡ଼ା ଅଭୟାରଣ୍ୟ ଆମେ ଯାହାକୁ କହୁ, ଏଠି ମା ଏଇ ଘୋର ଜଙ୍ଗଲ ଭିତରେ ମା ବସବାସ କରିଛନ୍ତି ଏବଂ ଭକ୍ତମାନେ ଭକ୍ତ ଯେଉଁଠି ଥିଲେ ମଧ୍ୟ ମାଆଙ୍କୁ ସ୍ମରଣ କରିଥାନ୍ତି। ମା ସୁନାଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ସେଥିପାଇଁ ଭକ୍ତ ବିଜୟାଦଶମୀ ପରେ ପରେ ମାଆଙ୍କର ଛତର ଯାତ୍ରା ଯେଉଁ ହୁଏ, ସୁନାଦେଇ ଯାତ୍ରା ହୁଏ। ଆଜି ମୁଁ ଦେଖିଲି ଏଠି ଲୋକାରଣ୍ୟ ହେଇଛି, ଲକ୍ଷେର ଉର୍ଦ୍ଧ୍ୱ ଭକ୍ତ ଏଠି ସମାବେଶ ହେଉଛନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ। ମା କେତେ ଲୋକ ଆଶୀର୍ବାଦ ମଧ୍ୟ ଦେଇସାରିଛନ୍ତି। ତେଣୁକରି ଯାହା ମୁଁ ଦେଖିଲି, ଏଠି ଯେଉଁ ଘାଟି ରାସ୍ତାରେ ହଜାର ହଜାର ଗାଡ଼ି ଯେଉଁ ଆସୁଛି, କୌଣସି ଲୋକ ଖଣିଆ ଖାବରା ହେଉନାହାନ୍ତି, କୌଣସି ଲୋକର କ୍ଷତି ହେଉନାହିଁ। ମା ଯାହା ମାଆଙ୍କର ଯେଉଁ ଶକ୍ତି ଅଛି, ଶକ୍ତି ଯେଉଁମାନେ ଆସନ୍ତି ଭକ୍ତମାନେ, ସେମାନଙ୍କୁ ଶକ୍ତି ସମସ୍ତଙ୍କୁ ଦେଇଥାନ୍ତି। ତେଣୁକରି ଆମର ସଂସ୍କୃତି, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ଏଠିକାର ଯେଉଁ ରହୁଛନ୍ତି ଅଧିବାସୀ, ଯେଉଁ ରହୁଛନ୍ତି, ଯେଉଁ ଭାଇମାନେ ରହୁଛନ୍ତି, ମାଆଙ୍କୁ ଭଲ ଭାବରେ ଯେଉଁ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଦେଶର ମଙ୍ଗଳ ପାଇଁ, ଆମର ଅଞ୍ଚଳର ମଙ୍ଗଳ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ତେଣୁକରି ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି। ଆଉ କିଛି ଲୋକ ଯେଉଁ ଆଜି ମୋତେ କହୁଛନ୍ତି ରାସ୍ତାଘାଟର ଯେଉଁ ସୁବନ୍ଦୋବସ୍ତ କରିବା ପାଇଁ, ତାକୁ ସରକାରକୁ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବୁ। ଯେହେତୁ ଏଠି ସେଞ୍ଚୁରୀ ଏରିଆ ଅଛି, ଯେଉଁ ଜଙ୍ଗଲର ଯେଉଁ କଟକଣା ଅଛି ରାସ୍ତା ତିଆରି କରିବା ପାଇଁ, ତାକୁ ମଧ୍ୟ କେମିତି ଦୂରୀଭୂତ ହେବ, ଆଉ ଯାତ୍ରୀମାନେ ଏଠି ଆସିଲେ କେମିତି ଯାତ୍ରୀ ନିବାସ, ବହୁତ ଯାତ୍ରୀ ନିବାସ ଦରକାର ଅଛି। ଯାତ୍ରୀମାନେ ଆସିକରି, ଭକ୍ତମାନେ ଆସିକରି ଆରାମରେ ରାତ୍ରି ଯାପନ କରିପାରିବେ, ମାଆଙ୍କର ଆହୁରି ଆଶୀର୍ବାଦ ଭିକ୍ଷା କରିପାରିବେ, ତାର ସୁବନ୍ଦୋବସ୍ତ କେମିତି ହେଇପାରିବ, ପିଇବା ପାଣିର ପୁରାପୁରି ବନ୍ଦୋବସ୍ତ କେମିତି ହେଇପାରିବ, ସରକାରକୁ ଆମେ ନିଶ୍ଚିତ ଭାବେ ଜଣାଇବୁ। ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ବହୁତ ଥର ମୁଁ ଆସିଛି ଏଇ ଛତ୍ର ଯାତ୍ରାରେ, ସୁନାଦେଇ ଯାତ୍ରାରେ। ଏ ବର୍ଷ ଦେଖିଲି ଯେଉଁ କରୋନା ପରେ ପରେ ଏ ବର୍ଷ ଆହୁରି ଜନସମାବେଶ ହେଇଥିଲା, ବହୁତ ଆଡ଼ମ୍ବର ସହକାରେ ମାଆଙ୍କର ଛତ୍ର ଯାତ୍ରା ହେଇଥିଲା। ଏ ହେଉଛି ଆମର ସଂସ୍କୃତି।
ପରିଚୟ ଦିଗରେ କହନ୍, ଆଜି ଯେନ୍ ସୁନାଦେଇ ଯାତ୍ରା ଦେଖି ଆସିଛନ୍, କେନ୍ତା ଲାଗୁଛେ ଆଉ କେନ୍ ପ୍ରକାରରେ ହେସି ଏଟା?
ମୋର୍ ନାଁ ହଉଛେ ମମତା ମଞ୍ଜରୀ ଥାପା। ମୁଇଁ ଆମର୍ SHG ମାନଙ୍କର ମହାସଂଘର ପ୍ରେସିଡେଣ୍ଟ ଅଛେ। ଆଉ ଆମେ ଯେନ୍ ସୁନାଦେଇ ଯାତ୍ରା ହଉଛି, ଏଇଟା ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ଏମାନେ 15 ଦିନ ଧରିକରି ମାନେ ଜାଗର ଜାଲିସନ୍। ଜାଗର ଜାଲିକରି ସେଦିନ ପୁନି ଦିନ ସେନ ବୁଏଲ ବୁଲୁସନ୍। ଆରୁ ସେଦିନ ବହୁତ ଆମର ଛତିଶଗଡ଼ ହେଲା, ରାୟପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଆମରି ପାଖର ଆଖର ସବୁ ପଡ଼ୋଶୀ ରାଜ୍ୟ ଆଉ ଜିଲ୍ଲାରୁ ବି ସମସ୍ତେ ମାଆଙ୍କର ଦର୍ଶନ କରବାର୍ ଲାଗି ଆସନ୍। ଇନେ ଯେନ୍ ଆସିକରି ମାନସିକ କରସନ୍ ମା'କେ, ସେଟା ପୁରା ହେସି। ପୁରା ହେଇ ସାରିଲା ପରେ ସେମାନେ ଯେନ୍ତା ଆର ବର୍ଷ ଫେର୍ ବୁକା ଗର୍ରା ମେଲଛା ଯାହା ସେମାନେ ଦେବାର୍ କଥା ମାନସିକ କରିଥିସନ୍, ଆନିକରି ମା'କେ ଦେସନ୍। ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି କି ମା ସୁନାଦେଇ ଆମର ଯେନ୍ ମଙ୍ଗଳ କରୁଛେ ଆଉ ଆମର ଯେନ୍ ମାନସିକ କରୁଛୁଁ ସବୁ ପୁରା କରୁଛେ ବୋଲିକରି ସମସ୍ତେ ମାଆଙ୍କର ଯେତେ ବାଧା ବିଘ୍ନ ହେଲେ ମଧ୍ୟ ସେମାନେ ଆସିକରି ମାଆଙ୍କର ଦର୍ଶନ କରି କରି ଯାଏସନ୍।
मेरा नाम सोनल रावल है, मैं कोरबा से आई हूँ, छत्तीसगढ़। यहाँ पे आके बहुत अच्छा लगा। हाँ, सुनादेई के मंदिर आके। और क्या बोलते, पहले तो कोरोना टाइम के वजह से हम लोग आ नहीं पा रहे थे महामारी के कारण। अब बहुत दिन के बाद आए हैं तो बहुत अच्छा लगा पूर्ण। और हमारा बहुत सारी मन्नत भी पूरी हुई है यहाँ पे आके, इसलिए हम लोग फिर दोबारा आए यहाँ पे, बहुत अच्छा लगा।
ଆପଣଙ୍କର ନାଁ ପରିଚୟ ଦେଇକରି କହିବେ ଯେ ଆପଣଙ୍କର ସୁନାବେଡ଼ାରେ ଲାଲ ବଙ୍ଗଳା ବୋଲିକରି ଅଛେ, ତାର ପରମ୍ପରା କାଣା ଆର୍ ରୀତିନୀତି କାଣା?
ଆଚ୍ଛା, ମୋର୍ ନାଁ ହେଲା, ଦେଖୁନ୍ ଆଜ୍ଞା, ମୋର୍ ନାଁ ହେଲା ବଂଶିଆମ ମାଝୀ, ପ୍ରପର ସୁନାବେଡ଼ାରେ ମୋର୍ ଘର। ଆର୍ ମୁଇଁ ଚକୁଟିଆ ଭୁଞ୍ଜା ସମ୍ପ୍ରଦାୟର ଗୋଟେ ଲୋକ ଆଜ୍ଞା। ଆମର ଲାଲ ବଙ୍ଗଳା ଉପରେ ଆପଣ ଯଦି କହିବା ଲାଗି, ଆପଣ ମୋତେ କହିବା ଲାଗି ତମେ ଯଦି କଲେ, ତାହେଲେ ମୁଇଁ ଟିକେ କହୁଛେଁ। ଦେଖୁନ୍ ଆଜ୍ଞା, ଏଇ ଅଞ୍ଚଳରେ ଆମର୍ ଭୁଞ୍ଜିଆ ବେଲେ ତିନି ପ୍ରକାରର ଭୁଞ୍ଜିଆ ଅଛନ୍। ଗୋଟେ ହେଲା ଚିନ୍ଦା ଭୁଞ୍ଜିଆ, ଗୋଟେ ଚକୁଟିଆ ଭୁଞ୍ଜିଆ, ଗୋଟେ ଖୋଲା ରଜା ଭୁଞ୍ଜିଆ। ଏ ଭିତରେ ଶ୍ରେଷ୍ଠ ହଉଛନ୍ ଇନ ସୁନାବେଡ଼ା ବାସିନ୍ଦା ବାଲେ ଭୁଞ୍ଜିଆ, ଚକୁଟିଆ ଭୁଞ୍ଜିଆ। ସେମାନଙ୍କର ଇତିହାସ ହଉଛେ ଲାଲ ବଙ୍ଗଲା। ଇ ପୂର୍ବାପୁରୁଷ ଦିନୁ ଏ ଲାଲ ବଙ୍ଗଲା ଅଛି, ଲେକିନ୍ ସେ ବିଷୟନେ କିଏ ଯଦି ବାହାରର ଲୋକ ଆସିକରି ସେ ଲାଲ ବଙ୍ଗଲାକୁ ଛୁଇଁ ଯଦି ଦେବା ବେଲେ ସାଙ୍ଗେ ସାଙ୍ଗେ ତାକୁ ଜାଲି ଦିଅନ୍ତି, ନଚେତ୍ କାଢ଼ିକି ଫିକେଇ ଦିଅନ୍ତି ଆଉ ନୂଆ ଫେର୍ ନୂତନ ଫେର୍ ବି କରନ୍ତି।
ଲାଲ ବଙ୍ଗଳା ମାନେ କାଣା, ରନ୍ଧା ଘର ନା?
ରନ୍ଧାଘର, ଯେନ୍ଟାକି ଆମର ଚକୁଟିଆ ପରିବାର ସେନ ରୋଷେଇବାସ କରି କରି ଜୀବନଯାପନ କରସନ୍।
ଆଉ ଗୋଟେ ପରମ୍ପରା ଅଛି ସାର୍, ଯଦି ଆପଣଙ୍କର ଝିଅ ଯଦି ବାହା ହେଇଗଲେ ସେମାନେ ବି ପଶି ନି ପାରନ୍ ବୋଲିକରି ଯେନ୍ ପରମ୍ପରା ଅଛି, କାଣା?
ହଁ, ସେଟା ବି ସତ କଥା, ସେମାନେ ବି ପଶି ନେଇ ପାରନ୍, ତାଙ୍କର ଆଗରୁ ପାରମ୍ପରିକଟା ଅଛେ।
ସେ ଲାଲ ବଙ୍ଗଲା ଏ ଲାଲ ବଙ୍ଗଲା ଅଛି।
ନା ପରିଚୟ ଦିଗରେ କହିବେ, ଆଜି ଯେନ୍ ସୁନାଦେଇ ପୂଜା ହଉଛେ, କାଣା କାଣା ରୀତିନୀତି ଅଛି ଆରୁ?
ହଁ, ହଁ, ଏଇଟା ହচ্ছে ସାର୍, ମୋର୍ ନାଁ ହচ্ছে ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର। କିନ୍ତୁ ଏଇଟା ହচ্ছে আমার ଲାଲ ବଙ୍ଗଲା। କିନ୍ତୁ ମା କହୁଛନ୍ ନେ ତ କିଛି ସାର୍ ମାନେ ବି ମନ୍ଦିର ବନେଇ ଦେବୁ ବୋଲି କହୁଥିଲେ, କିନ୍ତୁ ମା କହିସନ୍ ମୋତେ ମୋ ଲାଗି ମନ୍ଦିର ନେଇ ତ ମୋତେ ଚାଲ କୁଡ଼ିଆ, ମୋତେ ଲାଲ ବଙ୍ଗଲା ଦରକାର। ତ ସେଥିପାଇଁ ଆମେ ଏ ଛୋଟ ରୁମ୍ରେ ଆମେ ମା ସୁନା ଦେଇକେ ମନ୍ଦିର କହିଲେ ଲୋକମାନେ ହଜି ଆସନ୍, ଏ ସୁନାଦେଇ ମନ୍ଦିର ପୁରା ବୁଲିକରି ପଳେଇ ଆସନ୍। ତାପରେ ଗଛ ମୂଳ ତଲେ ତାର ଛୋଟିଆ କୁଟି ଅଛି।
ଆଜି କ'ଣ କେନ୍ କେନ୍ ରୀତିନୀତିରେ ପୂଜା କର?
ଆଜି କିଛି ରୀତି ନାହିଁ। ଆଜି ଆମେ ଅମାବାସ୍ୟା ଦିନ ଆମେ ଦୀପ ଜାଲିକରି ମନ୍ଦିର ଭିତରେ ପୂଜା ହେଉଥିଲା, ମନ୍ଦିର ପୂଜା। ଆଜି 7 ବଜାରୁ ଆମେ ଛତ୍ର ପୂଜା, ଛତ୍ର ସିଙ୍ଗାରି କରି ଛତ୍ର ପୂଜା ହେଲା, ଭିତର ମନ୍ଦିର ଭିତରେ ଛତ୍ର ପୂଜା ହେଲା। ପୁଣି ତାପରେ ବାରୁଣାରେ ବଲି ପୂଜା ହେଲା। ତାପରେ ଆମର ଗଲି ରାତା ହେଇକି ତାର ଲିଙ୍ଗ ଭଟା ପୀଠ ସାଲକେ ଯାଇକରି ପୁଣି ଫେର ଲିଙ୍ଗ ସେ ଲିଙ୍ଗ ଭଟାର ସେ ଗଲି ରାତା ହେଇକରି ତାର ମନ୍ଦିର ପୀଠ ସାଲକେ ଇହାଦେ ଫେର ଆସିଛୁ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।